ବଡ଼ ବଟ ବୃକ୍ଷ ଗୋଟେ ଅଛି, ଦେଖନ୍ତୁ, ବହୁତ ବଡ଼ ଗଛ ଅଛି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ତ ପୂର୍ବ ଭିଡ଼ିଓରେ ଦେଖାଇଥିଲି ଯେ କି ମହାପ୍ରଭୁଙ୍କ ତ ମନ୍ଦିର ଦେଖେଇଲି, ବଡ଼ଦାଣ୍ଡ ଦେଖେଇଲି, ରଥଖଳା ଦେଖେଇଥିଲି, ଆପଣ ଦେଖିଥିଲେ। ବର୍ତ୍ତମାନ ମୁଁ ଯାଉଛି ସମୁଦ୍ର କୂଳ। ସମୁଦ୍ର କୂଳରେ ସେଠି ମହାପ୍ରଭୁଙ୍କ ସମୁଦ୍ର କୂଳରେ ଯାଉଛି। ସମୁଦ୍ର କୂଳ କେମିତି ଲୋକମାନେ ଗାଧୁଛନ୍ତି ଆଉ ବି ସ୍ୱର୍ଗଦ୍ୱାର ଆପଣ ଦେଖେଇବି, ଡିଟେଲ୍ସ ଦେଖିବି, ଆପଣ ଦେଖିବେ ଡିଟେଲ୍ସ। ଆପଣଙ୍କର ଭିଡ଼ିଓ ପ୍ରଥମ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିବେ। ଚାଲନ୍ତୁ, ଆପଣ ଦେଖେଇବି। ଏ ଦେଖିବା ତ ସମୁଦ୍ର କୂଳ ରାସ୍ତା। ସବୁ ଲୋକମାନେ ସମୁଦ୍ର କୂଳ ଯାଉଛନ୍ତି ଗାଧୋଇବା ପାଇଁ। ଦେଖନ୍ତୁ, ଲହଡ଼ି ଭାଙ୍ଗିବା ପାଇଁ ଲୋକମାନେ ଯାଉଛନ୍ତି। ଆଉ ସମୁଦ୍ର କୂଳ ଯିବା ବାଟରେ ଆପଣ ଦେଖିବେ ଯେ ଶ୍ଵେତ ଗଙ୍ଗା। ଆପଣ ଯେଉଁ ଶ୍ଵେତ ଗଙ୍ଗା ଦେଖିବେ, ଇନ୍ଦ୍ରଦ୍ୟୁମ୍ନ ଯେଉଁ ଅଛନ୍ତି ଶ୍ଵେତ ଗଙ୍ଗାରେ, ଆପଣଙ୍କୁ ଶ୍ଵେତ ଗଙ୍ଗା ବି ଦେଖେଇବି। ଆପଣମାନେ ନିହାତି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସମୁଦ୍ର କୂଳ ଯିବା ବାଟ ଦେଖନ୍ତୁ, ଦୁଇ ସାଇଡ଼୍ରେ ଦୋକାନ ଅଛି, ପୁରା ଭୋଗ ଦୋକାନ ଭରପୁର ଅଛି, ଦେଖିପାରୁଥିବେ। ଆଉ ସବୁ ରକମ ଭୋଗ ମିଳୁଛି ବି, ଖାଇବା ପିଇବା ମିଳୁଛି, ସବୁ କିଛି ମିଳୁଛି। ବର୍ତ୍ତମାନ ମୁଁ ଶ୍ଵେତ ଗଙ୍ଗା ପାଖରେ ପହଞ୍ଚିଗଲି। ଯଦି ଆପଣମାନେ ସମୁଦ୍ର କୂଳରେ ଲହଡ଼ି ଭାଙ୍ଗିଲା ପରେ ଯଦି ଆପଣ ଗାଧୋଇବାକୁ ଚାହୁଁଥିବେ, ତାହେଲେ ନରେନ୍ଦ୍ରପୁର ତ ଯାଇପାରିବେନି। ଆଉ ଯଦି ଶ୍ଵେତ ଗଙ୍ଗା ଦେଖିପାରୁଥିବେ, କେତେ ଖାଲ ଦେଖିବା ତଳକୁ ଦେଖିବା ତ, ଦେଖ ନେଳିଆ ପାଣି, ଶ୍ଵେତ ଗଙ୍ଗା, ବହୁତ ଖାଲ ଦେଖିପାରୁଥିବେ, ଷ୍ଟେପ୍ ଲୋକମାନେ ଗାଧଉଛନ୍ତି।
ହଁ, ଖାଇ ହେଇକିନା ଦେବା। ଏଇଟା 5-10 ବର୍ଷ ଆସିକି
ଚାଲନ୍ତୁ, ପାଖକୁ ଯିବା, ଆପଣ ଦେଖିବି। ଆଉ ଏଠି ମୁଖ୍ୟତଃ ଦୁଇଟି ଜିନିଷ ମନା କରାଯାଇଛି, ତିନୋଟି ଜିନିଷ ମନା କରାଯାଇଛି, ଯେହେତୁ ସାବୁନ ତେଲ ଲଗେଇବେନି ଆଉ ଜୋତା ଏଠିରେ ଧୁଆଯିବନି, ଦେଖନ୍ତୁ ଲେଖା ହେଇଛି। ଆଉ ଗାଧେଇ ପାରିବେ, ସବୁ କରିପାରିବେ, କିନ୍ତୁ ଏ ତିନୋଟି ଜିନିଷ ଏଠି ବ୍ୟବହାର କରିବାକୁ ନିଷେଧ କରାହେଇଛି। ଦେଖନ୍ତୁ, ଯଦି ବି କେବେ ଆପଣମାନେ ଆସୁଛନ୍ତି, ଏଠି ଜୋତା ବି ଧୋଇବେନି ଆଉ ସାବୁନ ତେଲ ବି ଲଗେଇବେନି କି ସାମ୍ପୁ ଲଗେଇବେନି ଏ ଜାଗାରେ। ଆଉ ବଢ଼ିଆ ପାଣି, ବହୁତ ସୁନ୍ଦର ପାଣି। ଏଠିକାର ପାଣି ହେଉଛି ନୀଳ ପାଣି। ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ। ଏଇ ଜାଗାରେ ବି ଲୋକମାନେ ପିଣ୍ଡ ଦିଅନ୍ତି, ପିଣ୍ଡ ଦାନ କରନ୍ତି। ଯାଇକି ଇନ୍ଦ୍ରଦ୍ୟୁମ୍ନ ଦେଖନ୍ତୁ, ମଝିରେ ଇନ୍ଦ୍ରଦ୍ୟୁମ୍ନ ଅଛି। ଆଉ ଭିତରକୁ ଛାଡ଼ୁନାହାନ୍ତି, ଯେଉଁ ଅଛନ୍ତି ଲୋକମାନେ ଛାଡ଼ୁନାହାନ୍ତି ଭିତରକୁ। ଭିତରକୁ ଯିବାକୁ ହେଲେ ମନା କରାହେଇଛି। ପାଣି ବହୁତ ଗଭୀର ପାଣି ଅଛି, ବହୁତ ଖାଲ ଅଛି, ପାଇଜାନକେ ବୁଡ଼ି ବାଡ଼ିଯିବ ସେଥିପାଇଁ। ଦେଖନ୍ତୁ ଶିବଲିଙ୍ଗ, ଶିବଲିଙ୍ଗ ଦେଖିପାରୁଥିବେ।
ଚାରିପଟେ ଲେଖା ହେଇଛନ୍ତି, ମହାଦେବ ଅଛନ୍ତି, ଦିଅଁ ଅଛନ୍ତି।
ଦେଖିବା ସେ ଜୋତା ଚପଲ ଉପରେ ରଖନ୍ତୁ, ସାବୁନ ସାମ୍ପୁ ଲଗାନ୍ତୁ ନାହିଁ ଲେଖା ହେଇଯାଇ ଦେଖିପାରୁଥିବେ। ଆପଣ ଯଦି କେବେ ଆସୁଥିବେ ଏ ଜାଗାକୁ, ଏବେ ତିନୋଟି ଜିନିଷକୁ ବ୍ୟବହାର କେବେ କରିବେନି। ଆଉ ମଝିରେ ଦେଖିପାରୁଥିବେ ଇନ୍ଦ୍ରଦ୍ୟୁମ୍ନଙ୍କ ମନ୍ଦିର ଅଛି। ମଝିରେ ଥରେ ମୁଁ ଯାଇଥିଲି, ବହୁତ ଦିନ ପୂର୍ବରୁ ମଝିରେ ଥରେ ମଝିରେ ଯାଇଥିଲି। ଏଇ ଜାଗା ଦେଖିପାରୁଥିବେ, ଯେଉଁ ପୂର୍ବରୁ କହୁଥିଲି ଯେ ପିଣ୍ଡଦାନ ଯାଉଛି। ଦେଖନ୍ତୁ, ଏଇ ଜାଗାରେ ଆପଣ ପିତୃପୁରୁଷ ପିଣ୍ଡଦାନ କରିପାରିବେ ଏଇ ଜାଗାରେ। ବଡ଼ ବଟ ବୃକ୍ଷ ଗୋଟେ ଅଛି, ଦେଖନ୍ତୁ, ବହୁତ ବଡ଼ ଗଛ ଅଛି, ବଟ ବୃକ୍ଷ। ଦେଖନ୍ତୁ, ଲୋକମାନେ ଗାଧୁଛନ୍ତି ଏ ଜାଗାରେ। ତ ଶ୍ଵେତ ଗଙ୍ଗା ଦେଖିଲି, ଚାଲନ୍ତୁ ଏବେ ସମୁଦ୍ର କୂଳ ଯିବା, ସମୁଦ୍ର କୂଳ ବୁଲିକି ଆସିବା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସମୁଦ୍ର କୂଳ ରାସ୍ତାରେ ଯାଉଛି। ଆଉ ଯେହେତୁ ପ୍ରବଳ ଗରମ ହେଉଛି, ଗୁଳୁଗୁଳୁ ପ୍ରବଳ ହେଉଛି, ଦେଖିପାରୁଥିବେ। ଆଉ ଦୁଇ ସାଇଡ଼୍ ଘର ହେଇଯାଇଛି ଯେହେତୁ, ଆଉ ବର୍ତ୍ତମାନ ପବନ ଫବନ ଟିକେ ଆସିପାରୁନାହିଁ। ଦୁଇ ସାଇଡ଼୍ ଘର, ମଝିରେ ରାସ୍ତା। ଆଗରେ ଦେଖିପାରୁଥିବେ ସମୁଦ୍ର କୂଳ ରାସ୍ତା। ତ ବର୍ତ୍ତମାନ ମୁଁ ସମୁଦ୍ର ବେଳାଭୂମି ପାଖରେ ପହଞ୍ଚିଗଲି। ଆପଣମାନେ ଯଦି ଶ୍ରୀମନ୍ଦିର ପାଖରୁ ଆସୁଥିବେ, ତାହେଲେ ଏପଟେ ଦେଖନ୍ତୁ ଦୁଇଟି ରାସ୍ତା ଅଛି। ଇଏ ହେଉଛି ସ୍ୱର୍ଗଦ୍ୱାର ରାସ୍ତା, ଏପଟେ ଦେଖନ୍ତୁ ସମୁଦ୍ର କୂଳ ରାସ୍ତା। ବହୁତ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ଆଉ ସମୁଦ୍ର କୂଳ ବର୍ତ୍ତମାନ ମୁଁ ସମୟରେ ପହଞ୍ଚି, ସକାଳ ସମୟରେ ପହଞ୍ଚି, ଯେହେତୁ ପ୍ରବଳ ଗରମ ହେଉଛି, ଖରା ପ୍ରବଳ ହେଉଛି, ଦେଖିପାରୁଥିବେ ସମୁଦ୍ର ବେଳାଭୂମି। ଦେଖିପାରୁଥିବେ, ଏପଟେ ବି ରାସ୍ତା ଅଛି ଆପଣ ମେନ୍ ରୋଡ଼ ଯିବା ପାଇଁ। ଦେଖିପାରୁଥିବେ ଏ ସମୁଦ୍ର କୂଳ ରାସ୍ତା ଟୋଟାଲ ଦେଖିପାରୁଥିବେ। ଆଉ ଏମିତି ସବୁ ଦେଖନ୍ତୁ, ଛୋଟ ଛୋଟ ସବୁ ଜରି ଗୁଡ଼ା ଇଏ ସବୁ ବେପାର କରନ୍ତି, ଶଙ୍ଖ ଫଙ୍ଖ ଯେଉଁ ବିକା ବିକି କରନ୍ତି, ସେମାନେ ସବୁ ନିଜ ନିଜର ଷ୍ଟଲ୍ ସବୁ ଢାଙ୍କି ରଖିଛନ୍ତି। କେମିତି ଖରା ଯେହେତୁ ହେଉଛି, ପ୍ରବଳ ଖରା ହେଉଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ପାଖକୁ ଯିବି, ଯେ କି ପୁରା ପାଣି ପାଖକୁ ଯିବି, ସବୁ ଯେଉଁ ଲହଡ଼ି ଅଛି ଲହଡ଼ି ପାଖକୁ ଯିବି। ଆପଣଙ୍କୁ ପୁରା ପାଖରୁ ଥାଇ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଆପଣ ଭିଡ଼ିଓକୁ ଏମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି ସମୁଦ୍ର କୂଳ। ମୁଁ ଧୀରେ ଧୀରେ ତଳକୁ ଯାଉ, ଦେଖିପାରୁଥିବେ।
ଆଉ ସକାଳ ସମୟରେ ଯେହେତୁ ଖରା ହେଉଛି, ଭଳିଆ ପ୍ରବଳ ଖରା ହେଉଛି, ଲୋକମାନେ ଦେଖନ୍ତୁ ଷ୍ଟଲ୍ ଖୋଲୁନାହାନ୍ତି, ଜାଣିକି ଖୋଲୁନାହାନ୍ତି, ଯେ ଗରମ ପ୍ରବଳ ହେଉଛି। ଆଉ ଗରମ ତ ହେଉଛି, ଲୋକମାନେ ଆସିନାହାନ୍ତି, ଯାହା ଖୋଲାଯିବ ସନ୍ଧ୍ୟାବେଳେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏପଟର ଗରମ ହେଉଛି, ଏପଟରୁ ଯିଏକି ସମୁଦ୍ର ପାଣି ଥଣ୍ଡା ଆସୁଛି, ବହୁତ ସୁନ୍ଦର ଲାଗୁଛି। ଥଣ୍ଡା ଗରମ ଉଭୟ ମିଶିଲା ବହୁତ ସୁନ୍ଦର ଲାଗୁଛି। ଏ ଦେଖିବା ତ ସମୁଦ୍ର ବେଳାଭୂମି ଦେଖାଯାଉ, ଓଟ ଦେଖିପାରୁଥିବେ, ଏଥିରେ ଲୋକ ପିଲାମାନେ ବସି ବୁଲନ୍ତି। ଯେହେତୁ ଟାଇମ୍ ସକାଳ 10ଟା ହେଇଗଲା, 10ଟା ହେଇଗଲା, ଯେହେତୁ ପାଣି ଦେଖିବା ତ କେତେ ଉପରକୁ ପଳିଯାଇଛି। ଆଉ ଆମେ ଯେତେବେଳେ ରଥଯାତ୍ରା ସମୟରେ ଆସୁ, ସକାଳ ସମୟରେ ଆସୁ, ଆଉ ଯେହେତୁ ପାଣି ପୁରା ବହୁତ ତଳେ ଥିବ, କିନ୍ତୁ ଦେଖନ୍ତୁ ଜୁଆର ସମୟରେ ପାଣି ପୁରା ବହୁତ ଉପରକୁ ପଳିଯାଇଛି। ଦେଖିବା ତ ମୁଁ ଯେତେବେଳେ ମନ୍ଦିର ପାଖରେ ଥିଲି ପ୍ରବଳ ଗରମ ହେଉଥିଲା, ଏଠି ଟିକେ ଗରମ ନାହିଁ, ଯେହେତୁ ସମୁଦ୍ର କୂଳର ହାୱାଟା ଆସୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣ ଯଦି ଦେଖନ୍ତୁ, ଚେୟାର ପଡ଼ିଛି, ଗୋଟେ ଛତା ମରା ହେଇଛି, ଆପଣ ଏଠି ବସିକି ଦେଖିପାରିବେ। ମାନେ ବି ଚେୟାର ପଇସା ନେବେ, ଆଉ ଆପଣ ବସିକି ଆରାମସେ ଦେଖିପାରିବେ ଆଉ ସମୁଦ୍ର କୂଳକୁ ଉପଭୋଗ କରିପାରିବେ ଆପଣମାନେ। ଏଇ ଦେଖନ୍ତୁ, ସବୁ ବସିଛନ୍ତି ଲୋକମାନେ ଏଠି। ଆପଣ ଯଦି ଫଟୋ ଉଠାଇବା ଚାହୁଁଥିବେ, ଦେଖନ୍ତୁ ଫଟୋ ଉଠେଇ କ୍ୟାମେରା ଭାଇ ଅଛନ୍ତି, ଧୋଇକି ଆପଣଙ୍କୁ ଦେବେ। କ୍ୟାମେରା ମ୍ୟାନ୍ ଦେଖନ୍ତୁ ବୁଲୁଛନ୍ତି କ୍ୟାମେରା ଧରିକି। ଦେଖିବା ତ ମାଛ ଡଙ୍ଗା ଦେଖିବା, ମାଛ ଧରା ଡଙ୍ଗା ଦେଖିବା ଯେ ପୁରା ଲହଡ଼ି ଭାଙ୍ଗି ଭାଙ୍ଗି କେମିତି ଆସୁଛି ଦେଖନ୍ତୁ, କେତେ ଭିତରେ ଦେଖିବା ତ। ମୁଖ୍ୟତଃ ଯେଉଁ ଲହଡ଼ି ଆସୁଛି ବେଶୀ ଦୂର ନୁହଁ, କୂଳର ଲହଡ଼ି ଆସୁଛି ବେଶୀ ସଂଖ୍ୟାର, କୂଳରୁ ଲହଡ଼ି, ଭିତରେ ବେଶୀ ଲହଡ଼ି ନାହିଁ, ଅଳ୍ପ ଆକାର ଲହଡ଼ି। ଯେହେତୁ ଦେଖନ୍ତୁ ଡଙ୍ଗା ଉଡ଼ି ଯାଉଛି ଭିତରେ, ଦେଖିବା ବେଶୀ ଲହଡ଼ି ନାହିଁ, ଭିତରୁ ଅଳ୍ପ ଅଳ୍ପ ହେଇ ହେଇ ଆସି ପାଖର ଜୋର ଆକାର ଲହଡ଼ି ହୋଇଥାଏ, ଦେଖିପାରୁଥିବେ। ଆପଣ ଯେତେ ଟ୍ରେନ୍, ଗାଡ଼ି, ଫ୍ଲାଇଟ୍ରେ ବସନ୍ତୁ, କିନ୍ତୁ ଯେଉଁ ଓଟରେ ବସିବା ସମୁଦ୍ର କୂଳରେ ଗୋଟେ ନିଆରା। ଦେଖନ୍ତୁ ସେମାନେ କେତେ ଖୁସି ଅଛନ୍ତି। ଓଟ ବି ଦେଖନ୍ତୁ, ଘୋଡ଼ା ବି ଅଛି, ଦେଖିବେ ଏଇ ଘୋଡ଼ା, ଆପଣ ଘୋଡ଼ା ପିଠିରେ ବି ବସିପାରିବେ। ପୁରୀ ଆସିଥିଲି, ପୁରୀ ସମୁଦ୍ର କୂଳ ବେଳାଭୂମି ଦେଖେଇଲି, କେମିତି କ'ଣ ଲହଡ଼ି ଭଙ୍ଗା ହେଉଛି, କେମିତି କ'ଣ ଲହଡ଼ି ଆସୁଛି, ଆପଣ ଡିଟେଲ୍ ଦେଖିଲେ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିବେ। ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।